ନମସ୍କାର, ମୁଁ ଅମୃତା ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋଦକର ରେସିପି ସେୟାର କରିବି। କାଲିକୁ ହେଉଛି ଗଣେଶ ପୂଜା ଆଉ ପ୍ରଭୁ ଶ୍ରୀ ଗଣେଶଙ୍କୁ ମୋଦକ ଭାରି ପ୍ରିୟ। ମୋଦକ ଦେଖିବା ପାଇଁ ବହୁତ ହି ସୁନ୍ଦର ମିଠା ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ମୋଦକ ବନେଇବା ଷ୍ଟାର୍ଟ କରିବା। ତ ମୋଦକ ବନେଇବା ପାଇଁ ଆମେ ପ୍ରଥମେ ମୋଦକ ଭିତରେ ଯେଉଁ ପୁର ଦେବା ସେଇଟାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଯାଇଛି 2 ଚାମଚ ଧଳା ରାଶି। ଆମେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଧଳା ରାଶି ଜାଗାରେ କଳା ରାଶି ବି ୟୁଜ୍ କରିପାରିବେ, ନହେଲେ ତ ଧଳା ରାଶି ଓ କଳା ରାଶିକୁ ମିକ୍ସ କରିକି ବି ୟୁଜ୍ କରିପାରିବେ। ରାଶିକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା 2ରୁ 3 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଏଥିରେ ହାଲକା ଟିକେ ବ୍ରାଉନ୍ କଲର୍ ବି ପଳେଇ ଆସିଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ରାଶିକୁ ଗୋଟେ ବାଉଲରେ କାଢ଼ି ନେବା। ରାଶିକୁ କଢ଼େଇରୁ କାଢ଼ି ସାରିବା ପରେ ଏବେ ଆମେ ଫ୍ଲେମ୍କୁ ଆଉଥରେ ଅନ୍ କରିବା ଆଉ ଏଥିରେ ଦେଇଦେବା ଅଧା କପ୍ ଗୁଡ଼। ଏଇଠି ମୁଁ ଗୁଡ଼କୁ ଛୁରୀରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ତା ସହିତ ଗୋଟେ ଚାମଚ ପାଣି ଦେଇଦେବା ଆଉ ୟାକୁ ଭଲସେ ମିକ୍ସ କରିବା। ଏଥିରେ ପାଣି ଟିକେ ଦେଇଦେଲେ ଏଇଟା ଜଲ୍ଦି ମେଲ୍ଟ ହୁଏ। ଦେଖନ୍ତୁ, ଗୁଡ଼ ଏଠି ପୁରାପୁରି ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ ନଡ଼ିଆ କୋରା ଆଉ ତା ସହିତ ଭାଜିକି ରଖିଥିବା ରାଶି। ଏସବୁକୁ ଭଲସେ ମିକ୍ସ କରିବା ଆଉ ଫ୍ଲେମ୍କୁ ଲୋରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇସବୁକୁ ଲୋ ଫ୍ଲେମ୍ରେ କୁକ୍ କରିବା 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଥିରେ ଅଳ୍ପ ଟିକେ, ମାନେ 1/4 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରିବେ, ହେଲେ ମୁଁ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଫ୍ଲେମ୍କୁ ତ ଅଫ୍ କରିସାରିଛୁ। ତ ଏଇଟାକୁ ଭଲସେ ମିକ୍ସ କରିସାରିବା ପରେ ଆମେ ଏଟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ କଢ଼େଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ କପ୍ ପାଣି, ଅଧା ଚାମଚ ଚିନି, 1/4 ଚାମଚ ଲୁଣ, ଗୋଟେ ଚାମଚ ଘିଅ। ଏସବୁକୁ ଭଲସେ ମିକ୍ସ କରିଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଫ୍ଲେମ୍କୁ ହାଇରେ ରଖିକି ଏଥିରେ ଦେଇଦେବା ଗୋଟେ କପ୍ ଚାଉଳ ଚୁନା ଆଉ ଏଟାକୁ ଜଲ୍ଦି ଜଲ୍ଦି ଭଲସେ ମିକ୍ସ କରିବା। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିବେ, ଲୋ କରିବେନି କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ରେ ହିଁ ଏଟାକୁ ଜଲ୍ଦି ଜଲ୍ଦି ମିକ୍ସ କରିନେବେ। ଯେତେ ଯାଏ ଚାଉଳ ଚୁନା ପୁରାପୁରି ଡ୍ରାଏ ନ ହେଇଯାଇଛି, ସେତେ ଯାଏ ଆମେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ ଚାଉଳ ଚୁନାକୁ ଭଲସେ ମିକ୍ସ କରିନେଇଛି ପାଣି ସହ ଆଉ ଏଇଟା ଏବେ ପୁରାପୁରି ଡ୍ରାଏ ଦେଖାଯାଉଛି ଆଉ ଏଇଟା ହାଲକା ଟିକେ କୁକ୍ ବି ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ଢାଙ୍କିଦେବା ଆଉ 15 ମିନିଟ୍ ପାଇଁ ଏମିତି ହିଁ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ୟାକୁ ରେଷ୍ଟ କରିବା 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏଟାକୁ ଚକଟିବା। ଏଟାକୁ ଆମେ 3ରୁ 4 ମିନିଟ୍ ପାଇଁ ଚକଟି ନେବା। ଯଦି ଆପଣଙ୍କୁ ଲାଗେ କି ଏଇଟା ଟିକେ ଡ୍ରାଏ ଅଛି ତ ଆପଣ ଓଦା ହାତ ହେଇକି ଏଟାକୁ ଚକଟି ପାରିବେ, କିନ୍ତୁ ଯଦି ବେଶୀ ଡ୍ରାଏ ହେଇନି ତ ଆପଣ ଘିଅ ହାତ ହେଇକି ଏଟାକୁ ଆରାମସେ ଚକଟି ପାରିବେ। ଏଟାକୁ ଆମେ ପୁରାପୁରି ସ୍ମୁଥ୍ ହେବା ପର୍ଯ୍ୟନ୍ତ ଚକଟି ନେବା। 3ରୁ 4 ମିନିଟ୍ ଟାଇମ୍ ଲାଗିଯିବ ଏଟାକୁ ଚକଟିବା ପାଇଁ, ତ ଆପଣ ଏଟାକୁ ଭଲସେ ଚକଟି ନେବେ। ଏଇଠି ମୁଁ ୟାକୁ ଭଲସେ ଚକଟି ନେଇଛି ଆଉ ଏଇଟା ଏବେ ପୁରାପୁରି ସ୍ମୁଥ୍ ବି ହେଇଯାଇଛି। ତ ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଏଇଟାକୁ ବଲ୍ ବନେଇ ସାରିବା ପରେ ଦୁଇ ହାତ ମଝିରେ ରଖିକି ହାଲକା ଟିକେ ପ୍ରେସ୍ କରିଦେବା ଆଉ ୟାକୁ ପେଡ଼ାର ସେପ୍ ଦେଇଦେବା। ଏମିତି ହିଁ ଆମେ ବାକି ସବୁ ବଲ୍ସକୁ ବି ବନେଇକି ପେଡ଼ାର ସେପ୍ ଦେଇକି ରେଡ଼ି କରିନେବା। ଏଇଠି ମୁଁ ଅଳ୍ପ ଟିକେ ଘିଅ ନେଇଛି ଆଉ ତା ସହିତ ଆମେ ଯେଉଁ ନଡ଼ିଆ ଓ ରାଶିର ପୁର ବନେଇଥିଲେ ସେଇଟା ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ ମୋଦକ ବନେଇବା ଷ୍ଟାର୍ଟ କରିବା। ତ ମୋଦକ ବନେଇବା ପାଇଁ ଆମେ ପ୍ରଥମେ ଦୁଇ ହାତରେ ଅଳ୍ପ ଟିକେ ଘିଅ ଲଗାଇଦେବା ଆଉ ତାପରେ ଆମେ ଯେଉଁ ଏଇ ପେଡ଼ା ସବୁ ବନେଇଛୁ ତାକୁ ହାତରେ ପ୍ରେସ୍ କରିକି ପ୍ରଥମେ ଗୋଟେ ଗିନା ଭଳିଆ ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ୟାକୁ ପ୍ରେସ୍ କରିକି ଗିନା ଭଳିଆ ସେପ୍ ଦେଇଦେଇଛି। ଏବେ ୟାର ଯେଉଁ ସାଇଡ଼୍ ଅଛି ତାକୁ ଆମେ ହାଲକା ହାଲକା ପ୍ରେସ୍ କରିବା ଆଉ ତାକୁ ଟିକେ ପତଳା କରିନେବା। ତାର ଯେଉଁ ଭିତର ଜାଗା ଅଛି ସେଇଟା ଟିକେ ମୋଟା ରହିବ ଆଉ ତାର ସାଇଡ଼୍ସକୁ ଆମେ ପତଳା କରିଦେବା। ଯଦି ଆପଣ ଏଇଟା ହାତରେ ଇଜିରେ କରିପାରିବେନି ତ ଆପଣ ଏଟାକୁ ବେଲି ବି ପାରନ୍ତି। ଆପଣ ପ୍ରଥମେ ତାକୁ ନର୍ମାଲି ସାଧା ବେଲି ଦେବେ, ତାପରେ ତାର ସାଇଡ଼୍ସକୁ ଟିକେ ପ୍ରେସ୍ କରିକି ବେଲିବେ, ଯେମିତି ସାଇଡ଼୍ ସବୁ ପତଳା ହେଇଯିବ। ହେଲେ ମୋତେ ହାତରେ କରିବାଟା ସୁବିଧା ଲାଗିଥାଏ, ତ ମୁଁ ହାତରେ ହିଁ କରୁଛି। ଦେଖନ୍ତୁ, ଏଇଠି ମୁଁ ଭିତର ସାଇଡ଼୍କୁ ମୋଟା ରଖିଛି ଆଉ ତାର ବାହାର ସାଇଡ଼୍କୁ ଟିକେ ପତଳା।
ତ ଏବେ ଆମେ ୟା ଭିତରେ ଦେଇଦେବା ବନେଇକି ରଖିଥିବା ପୁର ଆଉ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ଯଦି ଆପଣଙ୍କର ହାତରେ ଲାଗିଯାଉଛି, ତ ଆପଣ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଏଟାକୁ ଫୋଲ୍ଡ ଇଜିଲି କରିପାରିବେ। ଏମିତି ୟାକୁ ଫୋଲ୍ଡ କରିଦେବେ। ଏମିତି ନାହିଁ କି ବହୁତ ଫୋଲ୍ଡ କରିବାର ଅଛି, ଆପଣ ଯେତିକି ପାରିବେ ସେତିକି ଫୋଲ୍ଡ କରିଦେବେ। ମୋଦକ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫୋଲ୍ଡ କରିବା ଆଉ ତାପରେ ସେସବୁ ଫୋଲ୍ଡକୁ କ୍ଲୋଜ୍ କରିବା। ତ ଯଦି ଆପଣ ପ୍ରଥମ ଥର ପାଇଁ ମୋଦକ ବନାଉଛନ୍ତି, ହେଇପାରେ କି ଆପଣଙ୍କର ମୋଦକ ସେତେ ଭଲ ହେବନି। ଫିର୍ ବି ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ, ତ ଆପଣଙ୍କର ମୋଦକ ବି ବହୁତ ସୁନ୍ଦର ହେବ। ଏଇଠି ଦେଖନ୍ତୁ, ମୁଁ ସବୁ ଫୋଲ୍ଡ ଏଇଠି ବନେଇ ନେଇଛି। ଏବେ ଆମେ ହାଲକା ହାଲକା ହାତରେ ଏଟାକୁ ପ୍ରେସ୍ କରିବା ଆଉ ଏସବୁ ଫୋଲ୍ଡକୁ କ୍ଲୋଜ୍ କରିଦେବା। ବେଶୀ ଜୋରରେ ପ୍ରେସ୍ କରିବେନି, ପୁରାପୁରି ହାଲକା ହାତରେ କରିବେ, ନହେଲେ ତ ଆମେ ଯେଉଁ ଫୋଲ୍ଡ ସବୁ ବନେଇଛୁ ସେସବୁ ଏମିତି ମିଶିଯିବ କି ଦେଖା ବି ଯିବନି। ଆଉ ଏବେ ଏସବୁ ଫୋଲ୍ଡକୁ ମିଶେଇକି ହାଲକା ଟିକେ ଉପରକୁ ଉଠେଇ ନେବା ଆଉ ୟାକୁ ଗୋଟେ ମୋଦକର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଗୋଟେ ମୋଦକ ରେଡ଼ି ହେଇଯାଇଛି। ତ ଏବେ ଆମେ ଠିକ୍ ଏଇ ପ୍ରୋସେସ୍ରେ ବାକି ସବୁ ମୋଦକକୁ ବି ବନେଇକି ରେଡ଼ି କରିନେବା। ମୁଁ ଆଉ ଥରେ କହି ରଖୁଛି କେମିତି ଆପଣ ମୋଦକ ବନେଇବେ। ପ୍ରଥମେ ତ ହାତରେ ଟିକେ ଘିଅ ଲଗେଇଦେବେ। ତାପରେ ଯେଉଁ ଆମେ ପେଡ଼ା ବନେଇଛୁ, ତାକୁ ହାଲକା ହାଲକା ପ୍ରେସ୍ କରିବେ ଆଉ ତାକୁ ଗୋଟେ ଗିନାର ସେପ୍ ଦେଇଦେବେ। ତାପରେ ତାର ସବୁ ସାଇଡ଼୍ସକୁ ଆଉ ଟିକେ ହାଲକା ହାଲକା କରି ପ୍ରେସ୍ କରିବେ ଆଉ ତାକୁ ଟିକେ ପତଳା କରିନେବେ। ମଝିରେ ଯେତେ ବି ଅଛି ସେଇଟା ଟିକେ ମୋଟା ରହିବ ଆଉ ସାଇଡ଼୍ ସବୁ ପତଳା ରହିବ। ତାପରେ ସେଥିରେ ପୁର ଦେଇକି ଆପଣ ଫୋଲ୍ଡ କରିନେବେ ଆଉ ଫୋଲ୍ଡ ସବୁକୁ ଏମିତି ହାଲକା ହାଲକା ହାତରେ ପ୍ରେସ୍ କରିକି ଯୋଡ଼ି ନେବେ। ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ତ ସବୁ ଫୋଲ୍ଡ ଏମିତି ମିଶିଯିବ କି ଜଣା ବି ପଡ଼ିବନି କି କିଛି ଫୋଲ୍ଡ ଅଛି ବୋଲି। ହାଲକା ହାଲକା ହାତରେ କରିବେ। ତାପରେ ସେସବୁ ଫୋଲ୍ଡକୁ ଯୋଡ଼ିଦେବେ ଆଉ ତାକୁ ଟିକେ ଉପରକୁ ଉଠେଇଦେବେ ଆଉ ଗୋଟେ ମୋଦକର ସେପ୍ ଦେଇଦେବେ। ହେଲେ ଯଦି ଆପଣଙ୍କ ପାଖରେ ମୋଦକ ବନେଇବା ପାଇଁ କୌଣସି ଛାଞ୍ଚ କିମ୍ବା ମୋଲ୍ଡ ଅଛି, ତ ଆପଣ ସେଥିରେ ବହୁତ ହି ଇଜିଲି ମୋଦକ ବନେଇ ପାରିବେ ଆଉ ସେଇଟା ହାତରେ ବନେଇବା ଅପେକ୍ଷା ବହୁତ ହି ଜଲ୍ଦି ହେଇଯାଇଥାଏ। ଏଇଠି ମୁଁ ସବୁ ମୋଦକକୁ ବନେଇକି ରେଡ଼ି କରିନେଇଛି। ତ ଏବେ ଆମେ ମୋଦକକୁ ଷ୍ଟିମ୍ କରିବା। ତ ସେଥିପାଇଁ ଷ୍ଟିମରରେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ତାକୁ ଭଲସେ ସ୍ପ୍ରେଡ଼୍ କରିବା ଆଉ ତା ଉପରେ ମୋଦକ ସବୁକୁ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଆପଣ ଇଡ଼ଲି ଛାଞ୍ଚରେ ବି ଏମିତି ହିଁ କରିପାରିବେ। ଇଡ଼ଲି ଛାଞ୍ଚରେ ଅଳ୍ପ ଟିକେ ଘିଅ ଲଗାଇଦେବେ ଆଉ ସେଥିରେ ମୋଦକକୁ ରଖିଦେବେ ଆଉ ତାପରେ ଆମେ ଯେମିତି ନର୍ମାଲି ଇଡ଼ଲିକୁ ଷ୍ଟିମ୍ କରିଥାଉ, ସେମିତି ହିଁ ମୋଦକକୁ ବି ଷ୍ଟିମ୍ କରିନେବେ। ଏଇଠି ମୁଁ ଷ୍ଟିମରରେ ମୋଦକକୁ ଷ୍ଟିମ୍ କରିବା ପାଇଁ ଅଳ୍ପ ଟିକେ ପାଣି ଗରମ କରିଥିଲି। ତ ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ ମୋଦକକୁ ଦେଇଦେବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ ଏଟାକୁ ଆମେ 15 ମିନିଟ୍ ପାଇଁ ଷ୍ଟିମ୍ କରିବା। ମୋଦକକୁ ଏଇଠି ହାଇ ଫ୍ଲେମ୍ରେ ଷ୍ଟିମ୍ କରିବାର 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, ହେଲେ କଭର୍କୁ ଖୋଲିବାନି। 5 ମିନିଟ୍ ପାଇଁ ୟାକୁ ଆମେ ଏମିତି ହିଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍କୁ ଖୋଲିବା। ଏଇଠି ମୋଦକକୁ ରେଷ୍ଟ କରିବା 5 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍କୁ ଖୋଲିକି ମୋଦକକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋଦକ ସବୁ ଏଇଠି ପୁରାପୁରି ଥଣ୍ଡା ହେଇଗଲାଣି। ତ ମୋଦକକୁ ଡେକୋରେଟ୍ କରିବା ପାଇଁ ମୁଁ ୟା ଉପରେ ଗୋଟେ ଗୋଟେ କେଶର ରଖିଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ତ କରିବେ, ନ କରିଲେ ବି ଚଳିବ। ଆଉ ଏଇଠି ଆମର ମୋଦକ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇ ଗଣେଶ ପୂଜାରେ ଆପଣ ଏମିତି ମୋଦକ ଥରେ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।